ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ଧାମନଗର ମୁଖ୍ୟ ରାସ୍ତା ଉପରେ ଧାରଣା ଦେଲେ ଧାମନଗର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ପ୍ରଧାନ ଶିକ୍ଷକ ସମୀର ଗୋସ୍ୱାମୀଙ୍କ ବଦଳି ପ୍ରତିବାଦରେ ଛାତ୍ରୀମାନେ ବିରୋଧ କରିଛନ୍ତି। ପ୍ରଧାନ ଶିକ୍ଷକ ସମୀର ଗୋସ୍ୱାମୀଙ୍କ ବଦଳି ସ୍ଥଗିତକୁ ନେଇ ଧାମନଗର ଦୋବଲ ମୁଖ୍ୟ ରାସ୍ତା ଉପରେ ଧାରଣା ଦେଲେ ଛାତ୍ରୀ। ପ୍ରଧାନ ଶିକ୍ଷକ ସମୀର ଗୋସ୍ୱାମୀ ଜଣେ ଦକ୍ଷ ଓ ସୁନ୍ଦର ମଣିଷ। ପିଲାମାନଙ୍କୁ କେମିତି ପାଠ ପଢ଼ାଇଲେ ପିଲାମାନେ ତାହାକୁ ସହଜରେ ଜ୍ଞାନ ଆହରଣ କରିପାରିବେ, ତାହା ତାଙ୍କୁ ବେଶ୍ ଜଣା। ସେ ବହୁତ ମେଳାପି ଓ ଖୁସି ମିଜାଜର। ତେଣୁ ପିଲାମାନେ ତାଙ୍କୁ ନିଜର ଆଦର୍ଶ ବୋଲି ଗ୍ରହଣ କରିଛନ୍ତି। ଆଜି ଏହିଭଳି ଜଣେ ଶିକ୍ଷକଙ୍କ ବଦଳିକୁ ନେଇ ସମଗ୍ର ଛାତ୍ରୀମାନଙ୍କ ମନରେ ଦୁଃଖର ଛାୟା ଖେଳିଯାଇଛି ଓ ଏହି ବଦଳିକୁ ବିରୋଧ କରି ଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଧାମନଗର ପୋଲିସ ଓ ଶିକ୍ଷା ଅଧିକାରୀ ପହଞ୍ଚି ଉକ୍ତ ସ୍କୁଲର ଶିକ୍ଷକ ଶହ ଶହ ପିଲାଙ୍କୁ ବୁଝାସୁଝା କରିବା ପରେ ସ୍କୁଲ ଧାରଣା ପ୍ରତ୍ୟାହାର କରିଥିଲେ। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।